ଆଉ ଆଗ ପରି ଚିର ସବୁଜ ନଥିଲା। ଜଙ୍ଗଲ ଦିନକୁ ଦିନ ଶୁଷ୍କ ହେବାରେ ଲାଗିଥିଲା, କାରଣ ପ୍ରତି ମାସରେ ଗୋଟେ ବଡ଼ ଟ୍ରକ୍ ଆସେ ଆଉ ବହୁତ ସାରା କାଠ କାଟି ନେଇଯାଏ। ଜୀବମାନେ ବହୁତ ଚିନ୍ତିତ ଥିଲେ ଆଉ ଏହି ଚିନ୍ତାର ଉପାୟ ସେମାନେ ବାହାର କରିଥିଲେ କି ସବୁ ଜୀବମାନେ ନିଜ ନିଜ ତରଫରୁ ଗୋଟିଏ ଗଛ ଲଗେଇବେ, ତାର ଯତ୍ନ ନେବେ ଆଉ ଗଛକୁ ବଡ଼ କରିବେ, ଆଉ ଗୋଟିଏ ମାସ ପରେ ଯାହାର ଗଛ ସବୁଠାରୁ ବଡ଼ ହବ ତାକୁ ପୁରସ୍କାର ମିଳିବ, କାହିଁକି ନା ଗଛ ଲଗେଇବା ଜଙ୍ଗଲ ପାଇଁ ଦରକାର ଥିଲା। ଆଉ ଏ କଥା ବି ଡିସାଇଡ୍ ହେଲା, ଯିଏ ଗଛ ନ ଲଗେଇବ ସିଏ ଜଙ୍ଗଲ ଛାଡ଼ିକି ଯିବ। ଏହା ଶୁଣି ସବୁ ଜୀବମାନେ କାମରେ ଲାଗି ପଡ଼ିଲେ। ଚିଲକୁ ବି ଏ ବିଷୟରେ ଜଣା ପଡ଼ିଲା ଆଉ ଚିଲର ପଡ଼ୋଶୀ କୁମ୍ଭୀରକୁ ବି। ଚିଲ ଯେଉଁ ଡାଳରେ ବସୁଥିଲା, ତା ପାଖର ପୋଖରୀରେ କୁମ୍ଭୀର ରହୁଥିଲା।
ଉଠି ଯା, ଉଠି ଯା।
ଆରେ, ଉଠିକି ମୁଁ କଣ ତତେ ଜଳଖିଆ ବନେଇକି ଦେବି କି?
ଆରେ, ଜଳଖିଆ ବନେଇବାକୁ ନୁହେଁ, ଆଜି ସମସ୍ତେ ଯାଇକି ନିଜ ନିଜ ଗଛ ଲଗେଇବାକୁ ଯିବେ। ତମେ ଜାଣିନ କି? ମୁଁ ବି ଯାଉଛି।
ଆରେ, ଏବେ ଆଉ କଣ? ଆରେ, ମାସେ ତ ପଡ଼ିଛି ନା।
ଭାବି ନିଅ, ଡେରିରେ ଲଗେଇବ, ଡେରିରେ ଗଛ ବାହାରିବ, ଡେରିରେ ବଡ ହବ, ଆଉ ତାପରେ ପୁରସ୍କାର କେମିତି ମିଳିବ?
ପରେ ଦେଖିବି, ମତେ ଏବେ ଯିବାର ନାହିଁ। ଏହା ଶୁଣିଲା ଆଉ ଚିଲ ଉଡ଼ିକି ପଳେଇଲା। କୁମ୍ଭୀରଟି ଏମିତି ହିଁ ଦିନ ବର୍ବାଦ କଲା। ସିଏ ଏପର୍ଯ୍ୟନ୍ତ ନିଜର ଗଛ ଲଗେଇ ନଥିଲା। 2 ଦିନ ପରେ ହଠାତ୍ ବତକ ଦୌଡ଼ି ଦୌଡ଼ି ଆସିଲା।
ଆରେ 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 ଆରେ, ମୁଁ ଆଜି ଗୋଟେ ବହୁତ ବଢିଆ ନ୍ୟୁଜ ନେଇକି ଆସିଛି। ଆରେ, ଆମ ଜଙ୍ଗଲକୁ ସିଏ ଆସିଛନ୍ତି, ସିଏ।
ଆରେ, କିଏ ଆସିଛି? କୁମ୍ଭୀରଟି କହିଲା।
ଆରେ, ଆନାକୋଣ୍ଡା ସାର୍ ଆସିଛନ୍ତି, ଆନାକୋଣ୍ଡା ସାର୍, ଆନାକୋଣ୍ଡା ଯାଦୁଗର ସାର୍। ଆରେ, ସେ କହୁଛନ୍ତି କୌଣସି ବି ସମସ୍ୟା ନେଇକି ଆସ, ମୁଁ ସମାଧାନ କରିଦେବି, କିଛି ବି, କିଛି ବି, କିଛି ବି।
ହଁ, ଆରେ ମୁଁ ତ ଏମିତି ବହୁତ ଶୁଣିଛି।
ଆରେ, ସବୁ ଲୋକ ତମେ ଜାଣିନ କି, ଯୋଉ ଜିନୁ ବିଲେଇର ଛୁଆ ଅସୁସ୍ଥ ଥିଲା, ସେ ଗଲା ଯାଦୁଗର ସାର୍ଙ୍କ ପାଖକୁ। ଯାଦୁଗର ସାର୍ କହିଲେ ଜୋଡ଼ଙ୍ଗ ଚୁଡ଼ଙ୍ଗ ଚୁଡ଼ଙ୍ଗ ଚୁଣଙ୍ଗ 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 ଚୁଣଙ୍ଗ, ଆଉ ତା ଛୁଆ ଠିକ ହେଇଗଲା। ଆଉ ପୁଣି ସେ ଯୋଉ ସାରି ଚଢେଇ, ଯୋଉ ଅଣ୍ଡା ଦୀର୍ଘ ମାସ ହେଲା ଆଉ ବାହାରୁ ନଥିଲା, ସେ ପହରଦିନ ଗଲା ଆନାକୋଣ୍ଡା ଯାଦୁଗର ସାର୍ଙ୍କ ପାଖକୁ। ଆଉ ଆନାକୋଣ୍ଡା ଯାଦୁଗର ସାର୍ କହିଲେ ନୁ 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 ଛୁ। ଆଉ ହେଲା କଣ, ସେ ଅଣ୍ଡା ନେଇକି ଗଲା, ଉପରେ ବସିଲା। ଗୋଟିଏ ସପ୍ତାହ ପରେ ତା ଭିତରୁ ଛୁଆ ବାହାରିଲା। ଆଉ ତାହେଲେ ଏଥର କୁହ, ତମେ ଯାଦୁଗରକୁ ମାନିବ କି ନାହିଁ?
ଆଚ୍ଛା, ଦେଖିବା। କୁମ୍ଭୀରଟି ମନରେ ହିଁ ଭାବି ନେଇଥିଲା କି ସେ ଯେମିତି ହେଲେ ଏଇ ଯାଦୁଗର ପାଖକୁ ଯିବ, ଆଉ ତାର କାମ କଣ ଥିଲା ତାହା ତ ସେ ଭାବି ଦେଇଥିଲା। ପରଦିନ ସେ ଯାଦୁଗର ଜାଗାରେ ଯାଇ ପହଞ୍ଚିଗଲା। ଯାଦୁଗର କିଏ ଥିଲା? ଯାଦୁଗର ଗୋଟିଏ ସାପ ଥିଲା।
କଣ ଦରକାର?
କୁମ୍ଭୀରକୁ ଦେଖିକି ହିଁ ସେ କହିଲା, ଆଜ୍ଞା, କଥା କଣ କି ଆମ ଜଙ୍ଗଲରେ ଗୋଟିଏ ପ୍ରତିଯୋଗିତା ହଉଛି ଗଛ ଲଗେଇବାର, ଜଙ୍ଗଲକୁ ଶସ୍ୟ ଶ୍ୟାମଳ କରି ରଖିବାର, କିନ୍ତୁ ଯାହାର ସବୁଠୁ ବଡ଼ ଗଛ ବି ହବ ତାକୁ ପୁରସ୍କାର ମିଳିବ। କିନ୍ତୁ ମୁଁ ଗଛ ଲଗେଇବାକୁ ଚାହୁଁନି। ଆଉ କିଏ ଗଛ ଲଗେଇବ? ଗଛକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ, ତୋର ବଡ଼ ହବା ପର୍ଯ୍ୟନ୍ତ ଅପେକ୍ଷା କରିବ। କିନ୍ତୁ ମୁଁ ପୁରସ୍କାର ନେବାକୁ ଚାହେଁ। ମୁଁ ଚାହୁଁଛି କି ଆପଣ ଯାଦୁ କରନ୍ତୁ। ଆପଣ ଏମିତି ଯାଦୁ କରନ୍ତୁ, ଯାଦୁ କରନ୍ତୁ କି ମୁଁ ଗଛ ବି ଲଗେଇବିନି, ଆଉ ଯେଉଁଦିନ ପ୍ରତିଯୋଗିତାର ପରୀକ୍ଷା ଥିବ ସେଦିନ ମୋ ଗଛ ସବୁଠୁ ବଡ଼ ଥିବ।
ଆଚ୍ଛା, ତମେ ଗଛ ଲଗେଇଦେଲ?
ଆରେ ନାଇଁ ଯାଦୁଗର ସାର୍, ଆପଣଙ୍କୁ ତାହେଲେ କଣ ଯାଦୁ କରିବାର ଅଛି? ମଞ୍ଜି ବି ଲଗେଇନି ମୁଁ, ଗଛ ବି ଲଗେଇନି ମୁଁ। କିନ୍ତୁ ଆପଣ ଯାଦୁଗର ନା, ତ ଯାଦୁ କରନ୍ତୁ ନା। ଆନାକୋଣ୍ଡା ଯାଦୁଗର ମନେ ମନେ ବହୁତ ହସିଲା। କୁମ୍ଭୀରଟି କେତେ ବୋକା, ଆଉ ଯାଦୁଗରକୁ କହୁଛି ଏମିତି ଯାଦୁ କର, ଆପେ ଆପେ ଗଛ ଲାଗିଯିବ। କିନ୍ତୁ ବାହାରୁ ଆସିଥିବା ସେ ତ ଜଙ୍ଗଲକୁ ଲୋକକୁ ବୋକା ବନିବାକୁ ଆସିଥିଲା।
ହଁ, ଠିକ ଅଛି, ତମ କାମ ହେଇଯିବ, କିନ୍ତୁ ନେଇକି କଣ ଆସିଛ?
ଓ, ମୁଁ ଶୁଣିଛି କି ଆପଣ ବହୁତ କ୍ଷୀର ପିଅନ୍ତି ବୋଲି, ତେଣୁ ମୁଁ ଗୋଟେ ବହୁତ ବଡ଼ କ୍ଷୀରର ପାତ୍ର ନେଇକି ଆସିଛି।
କ୍ଷୀର ତ ବହୁତ ଲୋକ ନେଇକି ଆସୁଛନ୍ତି, ମୁଁ ତ କିଲୋ କିଲୋ ପିଇଯାଏ। ତମ କାମ କ୍ଷୀରର ଗୋଟିଏ ପାତ୍ରରେ ହବନି। ଘରକୁ ଯାଅ ଆଉ ଘରେ ଯେତିକି ମୂଲ୍ୟବାନ ଜିନିଷ ଅଛି ନେଇକି ଆସ। ଯୋଉଦିନ ତମେ ପ୍ରତିଯୋଗିତା ଜିତିଯିବ, ସେଦିନ ଜିନିଷ ନେଇଯିବ, କିନ୍ତୁ ସବୁ କିଛି ମୂଲ୍ୟବାନ ହିଁ ଆଣିବ।
ଓ ହଉ, ଠିକ ଅଛି। ଏହା କହିକି କୁମ୍ଭୀର ଗଲା ଆଉ ତା ପାଖରେ ଯେତିକି ମୂଲ୍ୟବାନ ଜିନିଷ ଥିଲା ସେ ସବୁ ଆଣି ଆନାକୋଣ୍ଡା ଯାଦୁଗରକୁ ଦେଇଦେଲା। ସେଇ ଜିନିଷରୁ ବହୁତ ସାରା ଦାମିକିଆ ପଥର ଆଉ ହାର ଥିଲା, ଯାହାକୁ ସେ ବହୁତ ସମୟ ଧରି ଜମା କରିଥିଲା। ଯାଦୁଗର ତାକୁ କହିଲା କି ପ୍ରତିଯୋଗିତା ଜିତିଲା ପରେ ସେ ସବୁ ଜିନିଷକୁ ନେଇଯିବ। ଏହା ଶୁଣି କୁମ୍ଭୀରକୁ ବହୁତ ଆଶ୍ୱସ୍ତି ମିଳିଲା। ଏହା ଭାବିକି ସେ ଖୁସି ହେଉଥିଲା କି ତାକୁ କିଛି ବି କରିବାକୁ ପଡ଼ିବନି। ସେ ମଞ୍ଜି ବି ଲଗେଇଲାନି, ସେ ପାଣି ବି ଦେଲାନି, କିଛି ବି କଲାନି, କିନ୍ତୁ ସିଏ ପ୍ରତିଯୋଗିତା ଦିନ ଜିତିଯିବ। ମାନେ କିଛି ବି କଲାନି, କିନ୍ତୁ ସବୁ କିଛି ମିଳିଯିବ। କିନ୍ତୁ ପିଲାମାନେ, ଏହା କୁମ୍ଭୀରର ଭୁଲ ଥିଲା। ଆଉ ପୁଣି ପ୍ରତିଯୋଗିତା ଦିନ ଆସିଗଲା। ଘୋଡ଼ା, ଗଣ୍ଡା, ହାତୀ, ବତକ, କୁମ୍ଭୀର, ଚିଲ ଆଉ ବହୁତ ସାରା ଜୀବମାନେ ଏକାଠି ଥିଲେ। ଆଉ ସାମ୍ନାରେ ଗୋଟେ ଗୋଟେ କରି ଗଛ ଲାଗିଥିଲା। କୋଉ ଗଛ ଛୋଟ ଥିଲା ତ କୋଉ ଗଛ ବଡ଼ ଥିଲା। ହମ୍ଟୁ ଠେକୁଆ ସବୁ ଗଛର ମାପ ନଉଥିଲା ଆଉ ଯାହାର ଗଛ ସବୁଠୁ ବଡ଼ ହବ ସେ ଜିତିବ। ସବୁ ଗଛକୁ ପାଳି ପାଳି କରି ମପା ହେଲା। ହମ୍ଟୁ ଘୋଷଣା କଲା,
ଭାଇ ଆଉ ଭଉଣୀମାନେ, ଏହି ପ୍ରତିଯୋଗିତାର ୱିନର ହେଲେ ଚିଲ।
ଆରେ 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 ଆରେ, ପ୍ରତିଯୋଗିତାର ୱିନର ମୋ ଗଛ ବି ତ ବାପ! କୁମ୍ଭୀରଟି ଏକଦମ କହିଲା।
ଆରେ ସାର୍, ଆପଣଙ୍କ ଗଛ କୋଉଠି ଅଛି? ଦେଖା ହିଁ ଯାଉନି, ମାପିବି କେମିତି?
ଆରେ ଆରେ, ଏଇଠି ଥିବ, ଏଇଠି ଥିବ, ପାଖରେ ଥିବ, ଦେଖ ଟିକେ।
ସମସ୍ତେ ନିଜ ନିଜର ମଞ୍ଜି ଲଗେଇଥିଲେ। ଆରେ ତମେ ଯଦି ଲଗେଇଥିଲ ଦେଖାଅ, ତମର କାଇଁ?
କିନ୍ତୁ ଗଛ ଥିଲେ ତ ଦେଖାଯାଇଥାନ୍ତା। ଚିଲ ପ୍ରତିଯୋଗିତା ଜିତି ଯାଇଥିଲା ଆଉ କୁମ୍ଭୀର ସମସ୍ତଙ୍କ ଆଗରେ ଲଜ୍ଜିତ ହେଇଯାଇଥିଲା। ସେଥିପାଇଁ ସେ ସବୁଠୁ ପ୍ରଥମେ ପଳେଇଲା ଆଉ ଯାଇ ସିଧା ଯାଦୁଗର ଜାଗାରେ ପହଞ୍ଚିଲା। ଭଲା ତାକୁ ଯାଇ ପଚାରିବ ଗଛ କୁଆଡେ ଗଲା। ବତକଟି ଯାଦୁଗର ଘର ଆଗରେ ହିଁ ଛିଡା ହେଇଥିଲା।
ଆରେ, ଏ ଯାଦୁଗର ସାର୍ଙ୍କୁ କିଛି ଜରୁରୀ କାମରେ ବାହାରକୁ ଯିବାର ଥିଲା ତ ସେ ପଳେଇଲେ, କିନ୍ତୁ ତମ ନାଁରେ ଗୋଟେ ଚିଠି ଦେଖି ଯାଇଛନ୍ତି, ଟିକେ ଦେଖିଦବା। ହଁ।
ଯାଦୁଗର କୁମ୍ଭୀରର ସବୁ ମୂଲ୍ୟବାନ ଜିନିଷ ନେଇକି ପଳେଇଥିଲା, କିନ୍ତୁ ତା ନାଁରେ ଯୋଉ ଚିଠି ଲେଖିଥିଲା, ଲେଖିଥିଲା କି,
ବୋକା, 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 ତୋ ପରିକା ବୋକା ମୁଁ ଆଜି ଯାଏ ଦେଖି ନାହିଁ। ଯିଏ ନିଜେ କିଛି କରିବନି ସେ ଚାହିଁବ କି ସବୁ କିଛି ହେଇଯାଉ। ଆରେ ମୁଁ କୌଣସି ଯାଦୁଗର ନୁହେଁ, ମୁଁ ତ ଭଣ୍ଡ। ଆଉ ଗୋଟେ ଭଣ୍ଡ କେମିତି ଗୋଟିଏ ଦିନରେ ଗଛ ଲଗେଇ ପାରିବ, ଆଉ ତାହା ପୁଣି ଏତେ ବଡ଼? କିନ୍ତୁ ତୁ ପରିଶ୍ରମରୁ ଦୂରେଇ ଯାଉଥିଲୁ, ନିଜ କାମ ନିଜେ ବି କରୁନଥିଲୁ, ଆଉ ମୋ ପାଖକୁ ପଳେଇ ଆସିଲୁ କି ମୁଁ ତୋର ସବୁ କାମ କରିଦେବି। ଆରେ ଏମିତି ହୁଏନି, ପ୍ରତିଯୋଗିତା ସବୁବେଳେ ପରିଶ୍ରମୀ ହିଁ ଜିତେ, କୁହୁକ ବାଲା ଲୋକ ଜିତନ୍ତିନି। ଆଉ ଯାଦୁ, ବୋକା, ବୋକା, ବୋକା। ପରିଶ୍ରମଠୁ ବଡ଼ କୁହୁକ କିଛି ନାହିଁ ଦୁନିଆରେ। ଏବେ ତୋ ପାଇଁ ଦଣ୍ଡ ଏହା ଯେ ମୁଁ ତୋର ସବୁତକ ଜିନିଷ ନେଇକି ଯାଉଛି, ଆଉ ତତେ ଏବେ ଜଙ୍ଗଲ ଛାଡ଼ିବାକୁ ପଡ଼ିବ। ତୋ ଜଙ୍ଗଲର ଜୀବମାନେ ତତେ ରହିବାକୁ ଦେବେ ନାହିଁ। ଆଶା କରୁଛି କି ତୁ ଏସବୁ ଜିନିଷ ବୁଝିପାରୁଥିବୁ। ଯିଏ ନିଜର ସାହାଯ୍ୟ କରେନି, ଭଗବାନ ବି ତାକୁ ସାହାଯ୍ୟ କରନ୍ତିନି। ଅଳସୁଆ ମୂର୍ଖ, ବାଏ।
ଏହି ଚିଠି ପଢି କୁମ୍ଭୀରର ହୋସ୍ ଉଡ଼ିଗଲା।
ଆଉ ସେ ଏହା ଭାବୁଥିଲା, ଜଙ୍ଗଲର ସବୁ ଜୀବମାନେ ପହଞ୍ଚିଗଲେ। କୁମ୍ଭୀରକୁ କହିଲେ, ନିଜର ଜିନିଷପତ୍ର ଧରିକି ଏହି ଜଙ୍ଗଲ ଛାଡ଼ି ପଳା ବୋଲି, କାରଣ ଜଙ୍ଗଲକୁ ଚିର ସବୁଜ କରିବା ପାଇଁ ସିଏ ଜଙ୍ଗଲର ଜୀବମାନଙ୍କର ସହାୟତା କଲାନି। ଆଉ ଏମିତି କୁମ୍ଭୀରକୁ ଯିବାକୁ ପଡ଼ିଲା। ତ ପିଲାମାନେ, ପରିଶ୍ରମଠୁ ବଡ଼ କୁହୁକ କିଛି ବି ନାହିଁ। ଆଉ ଯିଏ ନିଜ ସାହାଯ୍ୟ ନିଜେ କରେନି, ଭଗବାନ ବି ତାକୁ ସାହାଯ୍ୟ କରନ୍ତିନି। କଣ ବୁଝିଲ?